ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ବିବାଦରେ ଥାଇ ଷ୍ଟେଜ ଚଢ଼ିଲେ ପୀୟୂଷ ଆଉ ମାରିଲେ ଗୋଟିଏ ପରେ ଗୋଟିଏ ହିଟ୍ ଡାଇଲଗ।
ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର?
ବିବାଦରେ ଛନ୍ଦି କହିଥିଲେ ପୀୟୂଷ, ମୁଁ ଆଉ ଯାତ୍ରା କରିବି ନାହିଁ, ଗୋଟିଏ ବର୍ଷ ବିରତି ନେବି ଆଉ ବିରତି ନେବା ପରେ ସିଂହବାହିନୀ ସହ କାମ କରିବି। ସେହି ସମୟ ଅବଧି ଶେଷ ହୋଇନି, କିନ୍ତୁ ପେଣ୍ଡାଲ ଉପରେ ଚଢ଼ି ପୀୟୂଷ ମାରିଲେ, ଶାନ୍ତି ଦେବୀ କଣ ଥକି ଗଲ କି?
ଏ ଶାନ୍ତି ଦେବୀ, କଣ ଥକିଗଲ କି?
ଯେଉଁ ଡାଇଲଗ ଶୁଣି ମଞ୍ଚ ତଳେ ଛିଡ଼ା ହୋଇଥିବା ଦର୍ଶକ ତାଳି ମାରି କମ୍ପେଇଲେ ଯାତ୍ରା ପେଣ୍ଡାଲ। ହଁ ଆଜ୍ଞା, ଯେତେବେଳେ କଳାକାର ନୁହଁ, ଗୋଟିଏ ଦର୍ଶକ ହିସାବରେ ଯାଇ ପହଞ୍ଚିଥିଲେ ପୀୟୂଷ ସିଂହବାହିନୀର ଭୋଳାଶଙ୍କର ଯାତ୍ରା ପେଣ୍ଡାଲରେ ଅଭିନୟ କରୁଥିଲେ କଳାକାର ଆଉ ମଞ୍ଚ ତଳେ ବସି ଦର୍ଶକ ଭଳି ଦେଖୁଥିଲେ ପୀୟୂଷ। କିନ୍ତୁ ଲୋକମାନେ ବିବାଦରେ ଫସିଥିବା ପୀୟୂଷକୁ ପୂର୍ବ ଅପେକ୍ଷା ଅଧିକ ଭଲ ପାଉଥିବା ଦେଖିବା ପାଇଁ ମିଳୁଛି। ଆଉ ଯେତେବେଳେ ନିଜ ପାଖରେ ପୀୟୂଷକୁ ଦେଖିବା ପାଇଁ ପାଇଲେ ଦର୍ଶକ, ଆଉ ଟିକେ ବି ହେଳା କଲେନି, ତୁରନ୍ତ ଅନୁରୋଧ କଲେ, ତୁମେ ଷ୍ଟେଜ ଉପରେ ଚଢ଼ ଆଉ ତୁମର ସେହି ଡାଇଲଗ ମାର। ଯାହାଙ୍କର ଅନୁରୋଧକୁ ରକ୍ଷା କରି ବାଧ୍ୟ ହୋଇ ଷ୍ଟେଜ ଚଢ଼ିଥିଲେ ପୀୟୂଷ। ଗେଷ୍ଟ ହିସାବରେ ଡାକିଥିଲେ ସିଂହବାହିନୀ ମାଲିକ, କିନ୍ତୁ ଦର୍ଶକଙ୍କ ପାଇଁ ଷ୍ଟେଜ ଉପରେ ଚଢ଼ିବାକୁ ବାଧ୍ୟ ହେଲେ ପୀୟୂଷ। ଆଉ ମଧ୍ୟ କଥା ଦେଇଛନ୍ତି, ସେ ଖୁବ୍ ଜଲ୍ଦି ସିଂହବାହିନୀ ସହ କାମ କରିବେ।
ଅଭିଶାପ ଦେବା କଥା ହେଲେ କୋଉ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ଭୁଲିଗଲି ସାର୍। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ, କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ।
ତେବେ ଏହି ପଦିଏ କଥା ଶୁଣି ଦର୍ଶକ ବି ବେଶ ଖୁସି ଆଉ ଅପେକ୍ଷା କରିଛନ୍ତି କେବେ ପୀୟୂଷ ଆସିବେ ଆଉ ପୁଣି ଥରେ ତାଙ୍କର ଦମଦାର ଡାଇଲଗ ସହ ଅଭିନୟ କରିବେ ଆଉ ପୁଣି ଥରେ କମ୍ପି ଉଠିବ ସିଂହବାହିନୀ। ରିପୋର୍ଟ, ପ୍ରତିଦିନ ଟିଭି।